ଟେକନୋଲୋଜି ଯେତେ ଆଗଉଛି, ଟେକ୍‌ନୋଲୋଜି ସହିତ ମଣିଷ ମଧ୍ୟ ସବୁବେଳେ ନିଜକୁ ପରିବର୍ତ୍ତନ କରିବାର ଚେଷ୍ଟା କରୁଛି। ବଡ଼ ବଡ଼ ଜଟିଳ ସମସ୍ୟାର ସହଜ ସମାଧାନ କରିବା ପାଇଁ ନୂଆ ନୂଆ ଟେକ୍ନୋଲୋଜିକୁ ବ୍ୟବହାର କରୁଛି। ପ୍ରଥମେ ୨ଜି, ୩ଜି ଓ ପରବର୍ତ୍ତୀ ସମୟରେ ଆମେ ଏବେ ବ୍ୟବହାର କରୁଛେ ୪ଜି। ମାତ୍ର ଆଗକୁ ଆସୁଛି ୫ଜି, ଯାହାକୁ ନେଇ ଏବେ ଅଧିକ ଚର୍ଚ୍ଚା ଲାଗି ରହିଛି। ତେବେ ଏହି ନୂଆ ନୂଆ ଜ୍ଞାନକୌଶଳକୁ ବ୍ୟବହାର କରି ସତରେ କ'ଣ ଆମେ ସୁରକ୍ଷିତ, ଯାହାକୁ ନେଇ ଏବେ ବିଭିନ୍ନ ମହଲରେ ପ୍ରଶ୍ନ ଉଠୁଛି। ଇଣ୍ଟରନେଟ୍ ସେବାକୁ ଅଧିକ ସକ୍ରିୟ କରିବା ପାଇଁ ଆସୁଛି ୫ଜି ସେବା, ଯାହାକୁ ନେଇ ଏବେ ବିଭିନ୍ନ କଳ୍ପନା ଜଳ୍ପନା ଓ ପରୀକ୍ଷା ନିରୀକ୍ଷା ଜାରି ରହିଛି। ଏଥିପାଇଁ କେତେକ ବଡ଼ ବଡ଼ କମ୍ପାନୀକୁ ମଧ୍ୟ ଅନୁମତି ଦିଆଯାଇଥିବା କୁହାଯାଉଛି। ବର୍ଷ 2022 ବେଳକୁ ଏହି ସେବା ତ୍ୱରାନ୍ୱିତ ହେବ ବୋଲି କୁହାଯାଉଛି। ତେବେ ବିଭିନ୍ନ ସମୟରେ ଦାବି କରାଯାଉଛି ଯେ ଏହି ୫ଜି କାର୍ଯ୍ୟକାରୀ ହେବା ଦ୍ୱାରା ପରିବେଶକୁ ଏହା ବହୁତ କ୍ଷତି ପହଞ୍ଚାଇବ, ପରିବେଶ ସନ୍ତୁଳନରେ ଏହା ବାଧା ସୃଷ୍ଟି କରିବ। ଯେହେତୁ ୩ଜି, ୪ଜି ଠାରୁ ଏହା ଅଧିକ ଶକ୍ତିଶାଳୀ ହେବ, ତେଣୁ ଏହାର ଶକ୍ତିଶାଳୀ ତରଙ୍ଗ ମଣିଷ ସମାଜ ଓ ଜୀବଜନ୍ତୁଙ୍କ ଉପରେ ବ୍ୟାପକ ପ୍ରଭାବ ପକାଇବ। ତେବେ ପ୍ରଥମେ ଆସନ୍ତୁ ଜାଣିନେବା ୫ଜି କ'ଣ। ୫ଜି ହେଉଛି ଏକ ହାଇ ସ୍ପିଡ୍ ଇଣ୍ଟରନେଟ୍ ସେବା, ଯାହା ଇଣ୍ଟରନେଟ୍ ସେବାକୁ ଅଧିକ ସହଜ ଓ ସରଳ କରିବ। ସର୍ଚ୍ଚ ହେଉ କି ଡାଉନଲୋଡ୍, ସବୁକିଛି ସାଙ୍ଗେ ସାଙ୍ଗେ ହେଇଯିବ, ବଫରିଂ ହେବ ନାହିଁ ବୋଲି ଦାବି କରାଯାଉଛି, ଯାହାକୁ 5 ଜେନେରେସନ୍ ବୋଲି କୁହାଯାଉଛି। ଯଦି ୨ଜି ଦେଖିବା, ଗୋଟିଏ ଫିଲ୍ମ ଡାଉନଲୋଡ୍ କରିବା ପାଇଁ 45 ମିନିଟ୍ରୁ 1 ଘଣ୍ଟା ଲାଗିଯାଏ। ମାତ୍ର ୪ଜି ଏହା 15 ମିନିଟ୍ ଭଳି ସମୟ ଲାଗିଥାଏ। କିନ୍ତୁ ୫ଜି କଥା ଯଦି ଦେଖିବା, ତାହେଲେ ଗୋଟେ 2 ଘଣ୍ଟାର ଫିଲ୍ମ ଡାଉନଲୋଡ୍ କରିବା ପାଇଁ ମାତ୍ର 5 ସେକେଣ୍ଡରୁ କମ୍ ସମୟ ଲାଗିବ ବୋଲି ଦାବି କରାଯାଉଛି। ତେବେ ୫ଜି ଆରମ୍ଭ ହେବା ପରେ ବ୍ୟବସାୟଠୁ ନେଇ ସବୁକିଛି ସହଜସାଧ୍ୟ ହୋଇଯିବ, ଏହା ମଧ୍ୟ କୁହାଯାଉଛି। ମାତ୍ର ଏହା କେତେ ସତ୍ୟ ତାହା ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ। ସେପଟେ ୫ଜିକୁ ନେଇ ଅଭିନେତ୍ରୀ ଜୁହି ଚାୱଲା କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ୫ଜି ପରୀକ୍ଷା ନିରୀକ୍ଷାକୁ ବନ୍ଦ କରିବା ପାଇଁ ସେ ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସେ ନିଜ ପିଟିସନରେ କୋର୍ଟକୁ ୫ଜିର ପ୍ରଭାବ ପରିବେଶ ଉପରେ କ'ଣ ରହିବ ତାହା ଜାଣିବାକୁ ଚାହୁଁଛନ୍ତି ବୋଲି କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ସେ ଏହାକୁ ବିରୋଧ କରୁନାହାନ୍ତି, ମାତ୍ର ତାଙ୍କ ମନରେ ରହିଥିବା ଦ୍ୱନ୍ଦ୍ୱକୁ ଦୂର କରାଯାଉ। ଏଥିପାଇଁ ସମ୍ପୃକ୍ତ ବିଭାଗ ପକ୍ଷରୁ ଘୋଷଣା କରାଯାଉ ୫ଜି ଜୀବଜଗତ ପାଇଁ ସମ୍ପୂର୍ଣ୍ଣ ସୁରକ୍ଷିତ ବୋଲି। ଅନ୍ୟପଟେ କୋର୍ଟ ଏହି ପିଟିସନକୁ ଖାରଜ କରିଛନ୍ତି। ପିଟିସନ ତଥ୍ୟ ଭିତ୍ତିକ ନଥିବାରୁ ଏହାକୁ ତ୍ରୁଟିପୂର୍ଣ୍ଣ ଏବଂ କେବଳ ଗଣମାଧ୍ୟମରେ ପ୍ରଚାର ପ୍ରସାର ପାଇଁ କରାଯାଇଥିବା ବିଚାରପତିଙ୍କ ରାୟରେ କହିଛନ୍ତି। ତେବେ ଫ୍ରେଣ୍ଡସ୍, ୫ଜି ସମ୍ପର୍କରେ ଆପଣଙ୍କର କ'ଣ ରହିଛି ମତ, ଆମକୁ ଆମ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ତେବେ ଆଜି ପାଇଁ ଏତିକି ରହୁଛୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ନମସ୍କାର।